ଟାଙ୍ଗୀ ଚୌଦ୍ୱାର ଶିକ୍ଷା କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଥିବା ଟାଙ୍ଗୀ କଇରାପାରି ସ୍ଥିତ ସେଣ୍ଟ ଜାଭିୟର ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ସଭାର ସ୍କୁଲର ଅଧ୍ୟକ୍ଷ ସାମାଜିକ କର୍ମୀ ତାପସ ରଞ୍ଜନ ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ବିଧାୟକ ରାଜକିଶୋର ରାମଙ୍କ ସୁପୁତ୍ର ସମାଜସେବୀ ରଘୁପତି ବାପୁପ୍ରିୟ ରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ଅନଙ୍ଗ ଦ୍ୱିବେଦୀ ସମ୍ମାନିତ ଅତିଥି ଥିବାବେଳେ ପ୍ରକାଶ ଚନ୍ଦ୍ର ମହାରଣା, ନିର୍ଦ୍ଦେଶକ ଜନାର୍ଦ୍ଦନ ପତି, ପ୍ରିନ୍ସିପାଲ ଚିନ୍ମୟୀ ବେହେରା, ଏମ୍ଆଇପିଏଲ୍ ସହକାରୀ ଅଧ୍ୟକ୍ଷ ମଧୁସ୍ମିତା ମଲ୍ଲିକ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପୂର୍ବ ବର୍ଷ ପରି ଚଳିତ ବର୍ଷ 22ଟି କ୍ରୀଡ଼ା ବିଭାଗରେ 100 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରତ୍ୟେକ ବିଭାଗର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାମାନଙ୍କୁ ପୁରସ୍କାର ସ୍ୱରୂପ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ସୁସ୍ଥ ଓ ନିରାମୟ ଜୀବନ ତଥା କ୍ରୀଡ଼ା ପ୍ରତି ଆଗ୍ରହ ପାଇଁ ଅଭିଭାବକମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଖେଳ ପଡ଼ିଆରେ ପ୍ରାଥମିକ ଚିକିତ୍ସା ବାକ୍ସ, ଗ୍ଲୁକୋଜ ଓ ପାଣି ଆଦି ସମସ୍ତ ଆନୁଷଙ୍ଗିକ ଜିନିଷ ମହଜୁଦ ଥିବାରୁ ଅଧ୍ୟକ୍ଷ ତାପସ ରଞ୍ଜନ ମଲ୍ଲିକ କ୍ରୀଡ଼ା ଶିକ୍ଷା ଶିକ୍ଷୟିତ୍ରୀମାନଙ୍କ କାର୍ଯ୍ୟରେ ଆତ୍ମସନ୍ତୋଷ ପ୍ରକାଶ କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସିକା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠବିଂଶ ଉତ୍ସବ ଅପରାହ୍ନ 4ଟା 30 ମିନିଟରେ ଆରମ୍ଭ ହୋଇଯାଇଛି। ପ୍ରଥମେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଶରତ କୁମାର ମୁନି, ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା, ମୁଖ୍ୟ ଅତିଥି ଆସିକା ତହସିଲଦାର ଶ୍ରୀଯୁକ୍ତ ଆଶୁତୋଷ ଗୌରବ କର, ସମ୍ମାନିତ ଅତିଥି ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କୃତିବାସ ବାରିକ, ସମ୍ମାନିତ ଅତିଥି ଆସିକା ବିଜ୍ଞାନ ମହାବିଦ୍ୟାଳୟର ପ୍ରଧାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ତାରା ପ୍ରସାଦ ଦାସ, ମୁଖ୍ୟ ବକ୍ତା ଗଞ୍ଜାମ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପଣ୍ଡା, ବିଦ୍ୟାଳୟର ଅନ୍ୟ ପରିଚାଳନା କମିଟି ବୃନ୍ଦ, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା, ବିଦ୍ୟାଳୟରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବା ସହ ବିଭିନ୍ନ ପ୍ରକାର ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଧରାକୋଟରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାମରା ବ୍ଲକ କେଶାଇବାହାଲ ସ୍ଥିତ ପ୍ରଭୁ ଦୟାଲ ରୁରାଲ କଲେଜ 29ତମ ବାର୍ଷିକ ଉତ୍ସବ ପାଳିତ କରିଅଛି। ଅଧ୍ୟକ୍ଷ ଘାସିରାମ ସାହୁଙ୍କ ତତ୍ତ୍ୱାବଧାନରେ ଓ ସଭାପତି ଭୁବନେଶ୍ୱର କିଷାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନୁଷ୍ଠାନ ସର୍ବାଙ୍ଗୀନ ଉନ୍ନତି ବର୍ତ୍ତି ହେବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରିଥିଲେ। କୁଚିଣ୍ଡା ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ ମୁଖ୍ୟ ବକ୍ତା ତଥା କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ପୂର୍ବ ବିଧାୟକ ବୃନ୍ଦାବନ ମାଝୀ, ରବିନାରାୟଣ ନାୟକ, ସମିତି ସଭ୍ୟ ପଦ୍ମଚରଣ ଗୁରୁ, ସରପଞ୍ଚ ଶାନ୍ତିଲତା ଟପ୍ପୋ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଲେଜର ସ୍ୱର୍ଗତ ଉଦ୍ୟୋକ୍ତା ଓ ସମାଜସେବୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ବାର୍ଷିକ ପ୍ରତିଯୋଗିତାରେ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ସନ୍ଧ୍ୟାରେ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିବା ବେଳେ ଅଧ୍ୟାପକ ତପନ ସାହୁ ଏହାକୁ ପରିଚାଳନା କରିଥିଲେ। କେଦାରନାଥ ପଟେଲ ଓ ସୁପର କମେଡି ସୌଜନ୍ୟମୂଳକ ଭାବରେ ଅତିଥିତ୍ୱ ଗ୍ରହଣ କରିଥିଲେ। ଅଧ୍ୟାପକ ରାକେଶ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କାୟକର୍ମ ପରିଚାଳନା ସୁଧୀର ରଞ୍ଜନ ପଟେଲ, ଚୁମକି ପ୍ରଧାନ, ମମତା ବର୍ମା, ଶିଶିର ଚୌଧୁରୀ, ପ୍ରଶାନ୍ତ ସାହୁ, ଅଶୋକ ଚୌଧୁରୀ ଓ ଆଲୋକ ପଟେଲ ସହଯୋଗ କରିଥିଲେ। ବାମରାରୁ ଜିତେନ୍ଦ୍ର କିଷାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ସ୍ଥିତ ଚିନିକଳ ସମ୍ମୁଖରେ ଧାରଣା ଓ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ସ୍ଥାନୀୟ ଜନସାଧାରଣ।
ବିଜୟାନନ୍ଦ ସମବାୟ ଚିନିକଳ ସମ୍ମୁଖରେ ଆମେ ଆଜି ପ୍ରଦର୍ଶନ କରିବାକୁ ଯାଉଛୁ। ଆଉ ଆପଣମାନେ ଜାଣିଥିବେ, 2013 ଯେତେବେଳେ ଆମର 2013-14ରେ ଯେତେବେଳେ ଇଲେକ୍ସନ୍ ସରିଲା ପରେ ଆମର ଯେନ୍ ପଶ୍ଚିମ ଓଡ଼ିଶାର କେବଳ ମାତ୍ର ୱାନ୍ କୃଷି ଭିତ୍ତିକ ଶିଳ୍ପ, ଯେନ୍ଟାକି ଦେଗାଁ ଚିନିକଳ ଆମେ କହୁଛୁ, ବିଜୟାନନ୍ଦ ବିଜୁ ପଟ୍ଟନାୟକ ଶିଳ୍ପ ଆମେ ଆଜି ଡିମାଣ୍ଡ କରୁଛୁ। ତାଙ୍କ ନାଁଟା ଯଦି ବିଜୟାନନ୍ଦ ହେଲେ ବହୁତ ଲୋକକୁ ଜଣା ନାହିଁ, କିନ୍ତୁ ସେ ଗୋଟେ ବହୁତ ଗ୍ରେଟ୍ ଲୋକ ଆମର ଇଣ୍ଡିଆର, ୱାର୍ଲଡର, ଯେନ୍ଟାକି ଇଣ୍ଟରନ୍ୟାସନାଲ ଲୋକ। ତାଙ୍କ ନାଁଟା ଯୋଡ଼ିଲେ ଆଉ ଟିକେ ସୁନ୍ଦର ହେବ ବୋଲିକରି ଆଜି ଆମେ ଚାହୁଁଛୁ ଯେ ବିଜୟାନନ୍ଦ ସହିତ ବିଜୟାନନ୍ଦ ବିଜୁ ପଟ୍ଟନାୟକ ଚିନିକଳର ଯେନ୍ କାର୍ଯ୍ୟକ୍ଷମ କରବାର୍ ଲାଗି ଆମେ ଆଜି ଚାହୁଁଛୁ। ଆଉ ଯଦି ଆମେ ଯେତେବେଳେ ଆମେ 11 11ରେ ବସିଥିଲୁ, ସେରେ ଜିଏମ୍ ଶତଦଳ ମିଶ୍ରଜୀ କହିଥିଲେ ଯେ ଆମେ ଖାଲି କେବଳ ମାତ୍ର 18 କୋଟି ଟଙ୍କା ହେଲେ ଆମେ କାର୍ଯ୍ୟକ୍ରମ ମାନେ ଇଏ ଚିନିକଳଟା ଷ୍ଟାର୍ଟ କରିପାରମୁ। ଆଉ 2013ରୁ ଏଇଟା ବନ୍ଦ ପଡ଼ିଯାଇଛି। ଆଉ ଯେଉଁ ଆମେ 11ରେ ବସିଲା ବେଳେ ଆମେ ଡିମାଣ୍ଡ କରିଥିଲୁ କି ଯଦି ସେମାନେ ଚିନିକଳ ଯଦି ସେ ପଶ୍ଚିମ ଓଡ଼ିଶା ଚାଲୁ ନ କରିବେ, ନିଶ୍ଚିତ ଭାବରେ ଆମର ଅନିଶ୍ଚିତକାଳୀନ ଧାରଣା 6/1/2019 ଠାରୁ ଆମେ ଅନିଶ୍ଚିତକାଳୀନ ଧାରଣାର ମଧ୍ୟ ଏ ଜାଗାରେ ବସି ରହମୁ। ଆଜି ତ ଆମେ ପ୍ରଦର୍ଶନ କରୁଛୁ। ଆମେ ପଦଯାତ୍ରା ବସଷ୍ଟାଣ୍ଡରୁ ଷ୍ଟାର୍ଟ କରମୁ। ଏ ଜାଗାରେ ହେବେ ଆଜି ହଜାର ହଜାର ଲୋକର ସଂଖ୍ୟାର ଲୋକ ଆସିବେ।
ବଲାଙ୍ଗୀର ଜିଲ୍ଲାର ଦେଓଗାଁ ସ୍ଥିତ ଚିନିକଳ 7 ବର୍ଷରୁ ଉର୍ଦ୍ଧ୍ୱ ହେଲା ବନ୍ଦ ପଡ଼ିଛି। ଆଜି ପର୍ଯ୍ୟନ୍ତ କୌଣସି ଦଳର ନେତା, ମନ୍ତ୍ରୀ କେହି ଜଣେ ବି ଧ୍ୟାନ ଦେଉନାହାନ୍ତି।
ମିଳିତ କ୍ରିୟାନୁଷ୍ଠାନ କମିଟି ଚିନିକଳର ମୁଇଁ ସଭାପତି ହଏ। ଆଉ ଏହି କମିଟିରେ ଆମର ଛଅଟା ଅର୍ଗାନାଇଜେସନ୍ ଅଛନ୍, ସମସ୍ତଙ୍କର ଦାବି ଆଜିକେ ଛଅ ଥର ଦେଇ ସାରିଲୁନ। ମଝିରେ ଫେବୃଆରୀ 2019ରେ 7 ଦିନ ପାଇଁ ଅହୋରାତ୍ର ଧାରଣା ବି ସଭା ସମୟରେ ଦେଇଥିଲୁ। ରାଜ୍ୟପାଳ ମହୋଦୟ ବି ଏଇଟା ଜେନ୍ୟୁନ୍ ଡିମାଣ୍ଡ ବୋଲିକରି ଗଭର୍ଣ୍ଣମେଣ୍ଟକୁ ଦେଇଛନ୍। କିନ୍ତୁ ଏମାନେ ଆଜି କରବୁ, କାଲି କରବୁ, ଦେଖାଯାଉଛେ, ଚେଷ୍ଟା କରାଯାଉଛେ ବୋଲିକରି ସ୍ପେଶାଲ ଅଫିସରକେ ଦାୟିତ୍ୱ ଦେଇଛନ୍, ଯେନ୍ଟାକି ଆମର ଦାବିପତ୍ରରେ ରାଜ୍ୟପାଳଙ୍କର ଡାଏରୀ ନମ୍ବର, ଚିଠି ନମ୍ବର ମଧ୍ୟ ଦେଇଛୁଁ। ଆମର ଯେହେତୁ ଏଇଟା ଭାତ ହାଣ୍ଡି ଆଉ ଚାରିଟି ଜିଲ୍ଲାର ଲୋକ, ଏହା ଉପରେ 40 ଲକ୍ଷ ଲୋକଙ୍କ ରୋଜଗାର ଚିନିକଳ ଅଟେ। ତେଣୁ ଆମେ କୌଣସି ମତେ ସରକାର କରୁ ବୋଲିକିରି ଏଇଟା ଦାବି କରୁଛୁ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇପାରନ୍, କିନ୍ତୁ ଇଏ ସାଧାରଣ 20-25 କୋଟି ଦେଇଦେଲେ ଆମେ ଉପକୃତ 40 ଲକ୍ଷ ହେମୁ ବୋଲିକିରି ଆମେ ଆଜି ଷଷ୍ଠ ଥର ପାଇଁ ଧାରଣାରେ ବସିଛୁ ଏବଂ ଆଜି ରାସ୍ତାରୋକ ବି ହେବ। ବହୁ ଲୋକ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ହେବାର ସୂଚନା ମିଶୁଛେ, ଭାଇମାନେ ଆସୁଛନ୍।
ଏହି ଚିନିକଳ ଦ୍ୱାରା ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାର ଚାଷୀ, ଦାଦନ ଶ୍ରମିକ, ଦାରିଦ୍ର୍ୟ ଦୂରୀକରଣ ଓ ବେରୋଜଗାରୀ ସମସ୍ୟା ଦୂର ହେଉଥିଲା। କିଛି ବର୍ଷ ପୂର୍ବରୁ 50 କୋଟି ଟଙ୍କାର ଦୁର୍ନୀତି ମାମଲାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ହୋଇ ପଡ଼ିଛି। କିଛି ମାସ ପୂର୍ବରୁ ବଲାଙ୍ଗୀର ଜିଲ୍ଲାର ଏମ୍ଏଲ୍ଏ ଶ୍ରୀଯୁକ୍ତ ନରସିଂହ ମିଶ୍ର ବିଧାନସଭାରେ ଉଠାଇଥିଲେ ମଧ୍ୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ସେଥିପାଇଁ ଆଜି ଦେଓଗାଁର ଆଖୁ ଚାଷୀମାନେ ଚିନିକଳର କର୍ମଚାରୀ ସଂଘ, ଆଦିବାସୀ ସଂଘ, Villagers India Party, land holder, SC, ST, OBC, minority ଏକତା ପରିଷଦ, ଭିଲେଜର୍ସ ଇଣ୍ଡିଆ ପାର୍ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିପିନ କୁଶୁଳିଆ, ଆଦିବାସୀ ମହାସଂଘ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁଇଜ ଦଳପତି, କପିଳ କୁମ୍ଭାର, ଅକ୍ଷୟ ପୁଟା, ଅଶୋକ ରଣା, ଜୟକୃଷ୍ଣ ଗଡ଼ତିଆ, ଅଶୋକ କୁମାର ଦାସଙ୍କ ନେତୃତ୍ୱରେ ଧାରଣା ଓ ରାସ୍ତା ଅବରୋଧ କରିଥିଲେ।
ଆମେ ଏହାର ପୂର୍ବରୁ 11 11 ଥରେ ଆମର ବନ୍ଦ ପଡ଼ିଥିବାର ଦେଓଗାଁ ଅଞ୍ଚଳର ଭାତହାଣ୍ଡି, ଯେନ୍ଟାକି ଆମର ଚିନି କଳ ବନ୍ଦ ପଡ଼ିଥିବାର ଚିନି କଳକୁ ପୁନର୍ବାର ଆମେ ଚାଲୁ କରବାର୍ ଲାଗି ପ୍ରୟାସ କରୁଛୁ। ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ, ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ମାଧ୍ୟମରେ ତାଙ୍କୁ ଜଣାବାର୍ ଲାଗି ଆମେ ଚେଷ୍ଟା ଚଲେଇଛୁ। ତେଣୁକରି ଆମେ ଏତେ ଲୋକ ଆଜି ଆମେ ସମସ୍ତେ ଜମା ହେଇଛୁ। ଆଜି ବି ଆମେ ଗୋଟେ ର୍ୟାଲି କରିବୁ, ଆମେ ରୋଡ଼ ବି ବନ୍ଦ କରମୁ। ନିଜେ ଜିଲ୍ଲାପାଳ ଯେତେବେଳେ ପର୍ଯ୍ୟନ୍ତ ନାଇଁ ଆସିବେ ଆର୍ ଆମକୁ ପ୍ରତିଶ୍ରୁତି ନାଇଁ ଦେବେ, ସେତେବେଳେ ତକ୍ ଆମର ର୍ୟାଲିଟା ଆମର କଣ୍ଟିନ୍ୟୁ ରହିଥିବ।
ରାସ୍ତାରୋକ ଏକ ଘଣ୍ଟା ପରେ ଚିନିକଳର ଜିଏମ୍ ଆସି ବୁଝାସୁଝା ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦେଇଥିଲେ। ଏହାପରେ ରାସ୍ତାରୋକ ହଟି ପୁଣି ଜାତୀୟ ରାଜପଥ ଚଳାଚଳ ସ୍ୱାଭାବିକ ହୋଇଥିଲା। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ନୂଆଗାଁ ପଞ୍ଚାୟତର ଗାଲିଗାବଡରା ଗ୍ରାମରେ ଥିବା ପର୍ଯ୍ୟଟନ କେନ୍ଦ୍ର ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ରହିଅଛି। ଓଡ଼ିଶା ସରକାର ପର୍ଯ୍ୟଟନ କେନ୍ଦ୍ରକୁ ମାନ୍ୟତା ଦେଇ କାର୍ଯ୍ୟ କରିଥିବା ବେଳେ ବିଭିନ୍ନ ରାଜ୍ୟର ତଥା ବିହାର, ଆନ୍ଧ୍ର, କେରଳ, ଛତିଶଗଡ଼ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିଲା ଏଠାରେ। ଏହି ପରିପ୍ରେକ୍ଷୀରେ ରାସ୍ତା ନିର୍ମାଣ ଠିକାଦାର ରଜତ ପାଢ଼ୀ ନାମକ ପର୍ଯ୍ୟଟନ କେନ୍ଦ୍ରରେ ବାଲି, ସିମେଣ୍ଟ, ଗୋଡ଼ି ଓ ନିଜ ଗୋଦାମ ଘର ନିଜ ସମ୍ପତ୍ତି ଭଳିଆ ବ୍ୟବହାର କରି ଆସୁଥିବାର ଅଭିଯୋଗ ହୋଇଛି। ଏହି ପର୍ଯ୍ୟଟନ କେନ୍ଦ୍ରରେ ଦୂଷିତ ହେଉଥିବାରୁ ପୂର୍ବ ଅପେକ୍ଷା ପର୍ଯ୍ୟଟକଙ୍କ ଭିଡ଼ କମି କମି ଯାଉଥିବାର ଦେଖିବାକୁ ମିଳିଛି। ଆଗକୁ ଖ୍ରୀଷ୍ଟମାସ ଓ ନୂତନ ବର୍ଷ ହେବାକୁ ଥିବା ବେଳେ ପର୍ଯ୍ୟଟନ ଆକୃଷ୍ଟ ପାଇଁ ରହିଅଛି ପର୍ଯ୍ୟଟନ କେନ୍ଦ୍ର ଏବଂ ବହୁବାର ଠିକାଦାରକୁ ଅବଗତ କରାଇଲେ ମଧ୍ୟ ଶୁଣୁନଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସରକାରଙ୍କ ସ୍ୱୀକୃତିପ୍ରାପ୍ତ ପାଇଥିବା ପର୍ଯ୍ୟଟନ କେନ୍ଦ୍ରର ସମସ୍ୟା ଜିଲ୍ଲା ପ୍ରଶାସନ କେବେ ସମସ୍ୟାର ସମାଧାନ ଦୂରୀକରଣ କରିବ, ତାହା ଅଞ୍ଚଳବାସୀ ଅପେକ୍ଷାରେ। କୋରାପୁଟରୁ ମେଘାଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ପଞ୍ଚାୟତର ପଥରବାଲି କମଲପୁର ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଘଟଣା। 2019-20 ବର୍ଷରେ ରାସ୍ତା କଡ଼ରେ ବୃକ୍ଷରୋପଣ ପାଇଁ ଗଞ୍ଜାମ ଜିଲ୍ଲା ପରିଷଦକୁ ମଞ୍ଜୁର ପ୍ରାପ୍ତ ହେବା ପରେ ଗଛ ନ ଲଗାଇ ବିଲ୍ ପଇଠ ହୋଇଥିବା ଅଭିଯୋଗ ହୋଇଛି। ଯନ୍ତ୍ରୀ ଓ ଜିଆର୍ଏସ୍ଙ୍କ ବେପରୁଆ କାମ ବୋଲି ଆଲୋଚନା ହେଉଥିବା ବେଳେ ଘଟଣା ସମ୍ପର୍କରେ ବିଡିଓ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଘଟଣାର ଭିଜିଲାନ୍ସ ତଦନ୍ତ ହେଲେ ଦୁର୍ନୀତି ପଦାକୁ ଆସିବ ବୋଲି ଗ୍ରାମବାସୀମାନେ ଦୃଢ଼ ଭାବରେ ଦାବି କରିଛନ୍ତି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ହିଞ୍ଜିଳିକାଟୁ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 31ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରର ସହିତ ପାଳିତ ହୋଇଯାଇଅଛି। ମୁଖ୍ୟ ଅତିଥି ରୂପେ ହିଞ୍ଜିଳି ତହସିଲଦାର ଗୋପୀନାଥ କୁଅଁର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନୀୟ ଅତିଥି ରୂପେ ହିଞ୍ଜିଳି ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସ, ମୁଖ୍ୟ ବକ୍ତା ରୂପେ ଡକ୍ଟର ପ୍ରଭାକର ସାହୁ, ଦକ୍ଷିଣ ପୂର୍ବ ସମ୍ଭାଗ ସମିତି ସଦସ୍ୟ ବି ରାମମୂର୍ତ୍ତି ପାତ୍ର, ଆସିକା ସଂକୁଳ ପ୍ରମୁଖ ଦୀପକ ମହାରଣା ଓ ପ୍ରଶାସକ ତଥା ଅଧ୍ୟକ୍ଷ ଦ୍ୱିତୀକୃଷ୍ଣ ସାବତ ଓ ପ୍ରଧାନ ଆଚାର୍ଯ୍ୟ ରାଜେନ୍ଦ୍ର କୁମାର ପାଢ଼ୀ ମଞ୍ଚାସୀନ ହୋଇଥିଲେ। ଉତ୍ତମ ଚରିତ୍ର ଗଠନ ଓ ପ୍ରତିଭାର ବିକାଶର ଛାତ୍ରଛାତ୍ରୀ ମୂଳ ଲକ୍ଷ୍ୟ ବୋଲି ମୁଖ୍ୟ ଅତିଥି ଭାଷଣ ରଖିଥିଲା ବେଳେ ବୌଦ୍ଧିକ ଓ ଶାରୀରିକ ବିକାଶ ସହ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଉପରେ ସମ୍ମାନୀୟ ଅତିଥି ମତ ରଖିଥିଲେ। ହିଞ୍ଜିଳିକାଟୁରୁ ହିମାଂଶୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ସିଏଏ ଏନ୍ଆର୍ସି ଆକ୍ଟକୁ ରାଜ୍ୟରେ ଅନେକ ଜାଗାରେ ବିରୋଧ କରାଯାଉଥିବା ବେଳେ ଅନେକ ଜାଗାରେ ମଧ୍ୟ ଏହାର ସମର୍ଥନ କରାଯିବାର ଦେଖିବାକୁ ମିଳିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ ଏହି ଆକ୍ଟକୁ ଏକ ବିଶାଳ ରାଲି ମାଧ୍ୟମରେ ସମର୍ଥନ ଜଣାଇଛନ୍ତି। ଏହି ରାଲିଟି ରାଜନଗରର ସୁରକ୍ଷା ସମିତି ତରଫରୁ ଡାକରା ଦିଆଯାଇଥିବା ବେଳେ ଏହି ରାଲି ବୁଦ୍ଧିଜୀବୀ, ଶିକ୍ଷିତ ବର୍ଗ, ଛାତ୍ରବର୍ଗ ଓ ଯୁବଗୋଷ୍ଠୀ ଯୋଗ ଦେବା ସହ ଏହାକୁ ସମର୍ଥନ ମଧ୍ୟ କରିଛନ୍ତି ଏବଂ ପରେ ପରେ ଏହା ଦେଖିବାକୁ ମିଳିଛି, ପୋଲିସ ପ୍ରଶାସନ ଏହାର ବିରୋଧ କରିବା ସହ ଏହି ରାଲିଟିକୁ ବନ୍ଦ କରିବାକୁ ପ୍ରୟାସ କରିଛି। ରାଜନଗରରୁ ଅଚ୍ୟୁତାନନ୍ଦ ରାଉତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବିଜିଗୋଲ ସେବା ସମବାୟ ସମିତି ଦ୍ୱାରା ସରକାରୀ ଧାନ ସଂଗ୍ରହ କେନ୍ଦ୍ର 23/12/2019 ରିଖ ଦିନ ଧାନ ମଣ୍ଡି ଖୋଲାଯାଇଥିଲା। ସରକାରୀ ଧାନ ମୂଲ୍ୟ କୁଇଣ୍ଟାଲ ପ୍ରତି 1815 ଟଙ୍କା ମୂଲ୍ୟ ଅଟେ। ଏଥିରେ କଣିହାଁ ବ୍ୟାଙ୍କ ମ୍ୟାନେଜର ଲମ୍ବୋଦର ପ୍ରଧାନ, ସୁପରଭାଇଜର ବନମାଳୀ ମହାପାତ୍ର, ସେବା ସମବାୟ ସମିତିର ସଭାପତି ବିଶିକେଶନ ମହାନ୍ତି, ସମିତିର ସେକ୍ରେଟାରୀ ସୁମନ୍ତ କୁମାର ନାଥ, ତଥାଗତ ସାହୁ, ଅନିଲ କୁମାର ପାଣି, ତତ୍ସହିତ ବିଜିଗୋଲ ପଞ୍ଚାୟତର ସମସ୍ତ ଚାଷୀ ଶଶାଙ୍କ ଶେଖର ପାଣି, ଜୟକୃଷ୍ଣ ନନ୍ଦ, ଅରବିନ୍ଦ ସାହୁ, ପଞ୍ଚାନନ ସାହୁ, ଜିତେଶ କୁମାର ଧାନ ମଣ୍ଡିରେ ବିକ୍ରୟ କରିଥିଲେ। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୋମବାର ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର କୋଷାଗୁମୁଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କ ବିଭିନ୍ନ 18ଟି ଅଭିଯୋଗ ସମ୍ପର୍କରେ ଶୁଣାଣି ରଖିଥିଲେ। କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଆସିଥିବା ହିତାଧିକାରୀମାନଙ୍କୁ ସରକାରଙ୍କ ପେନ୍ସନ୍ ଯୋଜନାରେ ପାଞ୍ଚ ଜଣଙ୍କୁ ଟ୍ରାଇ ସାଇକଲ ଓ ଜଣକୁ ହ୍ୱିଲ୍ ଚେୟାର ଜିଲ୍ଲାପାଳ ପ୍ରଦାନ କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀ ଓ ଜନପ୍ରତିନିଧି ଉପସ୍ଥିତ ଥିବାବେଳେ କୋଷାଗୁମୁଡ଼ା ବିଏସ୍ଏସ୍ଓ ପ୍ରଶାନ୍ତ କୁମାର ବେହେରା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କାର୍ଯ୍ୟ ସହାୟକ ବାଳକୃଷ୍ଣ ସାହୁ ସହଯୋଗ କରିଥିଲେ। କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସ୍ୱପ୍ନ ସାକାର ହେଲା। ନିର୍ମାଣ ହେଲା ବିରାସାଳ ଏୟାରଷ୍ଟ୍ରିପସ୍। ଉଡ଼ାଣ ଭରିଲା ପୃଥିବୀର ଲାଟେଷ୍ଟ ମଡେଲର ଏୟାରକ୍ରାଫ୍ଟ। ଆଉ ପ୍ରଶିକ୍ଷଣ ନେଲେ ଦେଶର କୋଣ ଅନୁକୋଣରୁ ଆସିଥିବା ଛାତ୍ରଛାତ୍ରୀମାନେ। ଅନୁକୂଳ ପରିବେଶ ଓ ଜଳବାୟୁ ସାଙ୍ଗକୁ ଫ୍ରି ଏୟାର ଟ୍ରାଫିକ୍ର ମଜା ଉଠାଇଥିଲେ ଟ୍ରେନିଂ ପାଇଲଟ।
ଆମ ବେସ୍ ଆକ୍ଚୁଆଲି ଫର୍ଷ୍ଟ ଭୁବନେଶ୍ୱର। ଆମକୁ ଏଇଠି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛି ବିରାସଲର ବେସ୍, ତାକି ଆମେ ଟିକେ ଏକ୍ସପେଡ଼ାଇଟ୍ କରିପାରୁ, ବେଶୀ ଫ୍ଲାଇଂ କରିପାରୁ। ସେଠି ଯେହେତୁ ଏତେ ହେଇପାରୁନି। ଆଉ ଏଠି ଆମେ କାଲି ଆସିଲୁ ଆଣ୍ଡ ସେତିକିରେ ବି ଆମେ ଯେତେ ଡେରି ରହିଲୁଣୁ କାଲି ଆଉ ଆଜି ଭିତରେ, ବହୁତ ଏଭ୍ରି ସିଙ୍ଗଲ୍ ଆୱାର ଆମର ୟୁଟିଲାଇଜ୍ ହେଉଛି ଯେତେ ଟାଇମ୍ ରହୁଛୁ। ସେଠି କ'ଣ ହେଉଥିଲା ନା, ଟ୍ରାଫିକ୍, ଅଲଗା ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରୁଥିଲା, ଆମକୁ ଏତେ ଚାନ୍ସ ମିଳୁନଥିଲା। ଏଠି ପୁରା ଫୁଲ୍ ଚାନ୍ସ ମିଳୁଛି। ଆମେ ପ୍ରପରଲି ଫ୍ଲାଇଂ କରୁଛୁ, ପ୍ରାକ୍ଟିସ୍ ହେଉଛି, ବ୍ରିଫିଂ ମିଳୁଛି, ସବୁ ହେଉଛି। ଆଉ ଏରିଆ ବି ଏରିଆ ୱାଇଜ୍ ବହୁତ ଭଲ ଲାଗୁଛି। ବିରାସଲ ପୁରା ଏକଦମ କାମ୍ ଏନଭାୟରମେଣ୍ଟ ସହିତ ଗୋଟେ ନେଚର୍ ସହିତ ବଣ୍ଡିଙ୍ଗ ମିଳୁଛି। ଆଣ୍ଡ ଏଠି ଏତେ ଇସ୍ୟୁଜ୍ ନାହିଁ, ୱେଦର ଇସ୍ୟୁ ଯେମିତି ଭୁବନେଶ୍ୱରରେ ଅଛି। ଏଠି ଆମକୁ ପ୍ରପର୍ ଭିଜୁଆଲ୍ ଆପ୍ରୋଚ୍ ଆଉ ଏଗୁଡ଼ା ସବୁ ବହୁତ ଭଲସେ ମିଳୁଛି। ଆଉ ଆମେ ଏଠି ବହୁତ ବଢ଼ିଆ ଏନ୍ଜୟ କରୁଛୁ ଏଇନା।
ଆମେ ବେସିକାଲି ଆମ ଦୁଇଟା ବେସ୍ ଅଛି, ଗୋଟେ ଭୁବନେଶ୍ୱରରେ ଅଛି ଆଉ ଏଇଟା ସେକେଣ୍ଡ ବେସ୍ ଆମର ବିରାସଲ। କିନ୍ତୁ ଭୁବନେଶ୍ୱର ବେସ୍ ଅପେକ୍ଷା ବିରାସଲ ବେସ୍ ବହୁତ ଭଲ ଅଛି, କାହିଁକିନା ଏଠି ଆମର ଫ୍ଲାଇଂ ବହୁତ ରେଗୁଲାର ଫ୍ଲାଇଂ ହେଉଛି। ଆଉ ଯେହେତୁ ଭୁବନେଶ୍ୱରରେ ଟ୍ରାଫିକ୍ ବହୁତ ରହିଯାଉଛି, ତେଣୁ ଆମକୁ ଏତେ ଫ୍ଲାଇଂ ମିଳୁନି, ଆମକୁ ବହୁତ ଅପେକ୍ଷା କରିବାକୁ ମଧ୍ୟ ପଡ଼ୁଛି ଆଉ ଆମ ଫ୍ଲାଇଂ ବି ରେଗୁଲାର ହେଇପାରୁନି। କିନ୍ତୁ ଏଠି ଆସିଲା ପରେ ଏଠି ଆମର ସବୁବେଳେ ବହୁତ ଭଲସେ ଫ୍ଲାଇଂ ହେଉଛି। ବହୁତ ଦିନକୁ ପାଖାପାଖି ଚାରିଟା ଏୟାରକ୍ରାଫ୍ଟ ଆମର ଏଠି ଆସୁଛି, ତ ଦିନକୁ ପାଖାପାଖି 25 ଘଣ୍ଟା ଖଣ୍ଡେ ଫ୍ଲାଇଂ ହେଇଯାଉଛି। ଆଉ ଏଠିକାର ପରିବେଶ ଏତେ ଭଲ ଅଛି ଆଉ ଲୋକାଲ ଲୋକଙ୍କର, ଲୋକାଲାଇଟ୍ସଙ୍କର କୋଅର୍ଡ଼ିନେସନ୍ ବି ଏତେ ଭଲ ଅଛି କି ଆମକୁ ଏଠାରେ କୌଣସି କିଛି ଅସୁବିଧାର ଇଏ ସାମ୍ନା କରିବାକୁ ପଡ଼ୁନି।
ଆଉ ଆମେ ଏଠିକି ଆସିକି ବହୁତ ଉତ୍ସୁକ ଅଛୁ ଆସିକି। ଆଉ ରେଗୁଲାର ଏବେ ତ ଆମର 4 ଦିନ, 4 ଦିନ 5 ଦିନର କ୍ୟାମ୍ପ ଲାଗୁଛି ଏଠି, କିନ୍ତୁ ଖୁବ୍ ଶୀଘ୍ର ଆମେ ଏଠି ରେଗୁଲାର ଆସିକି ଲମ୍ବା ସମୟ ଯାଏଁ ରହିକି ପୁରା ଟ୍ରେନିଂ କମ୍ପ୍ଲିଟ୍ କରିବାକୁ ଯାଉଛୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳରେ ଗଢ଼ି ଉଠିଛି ରାଜ୍ୟର ଭୁବନେଶ୍ୱର ପରେ ଦ୍ୱିତୀୟ ମୁଖ୍ୟ ବିମାନ ପ୍ରଶିକ୍ଷଣ କେନ୍ଦ୍ର। 57 ଏକର ଜାଗା ପରିମିତ ଅଞ୍ଚଳରେ ରହିଛି 1200 ମିଟରର ରନୱେ। ପ୍ରାୟ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ସୁଦୀର୍ଘ runway. Government aviation training institute ବା ଗତି ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ଅତୁଳନୀୟ। 1946ରୁ 1971 ମସିହା ପର୍ଯ୍ୟନ୍ତ ଏହି ଏୟାରଫିଲ୍ଡ ଫ୍ଲାଇଂ ବ୍ଲକ ଅଧୀନରେ ରହିଥିଲା। ପ୍ରାକ୍ତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1972 ମସିହାରେ ଏହି ଏୟାରଫିଲ୍ଡରେ ପ୍ରଥମ ଥର ପାଇଁ ବିମାନ ଯୋଗେ ଅବତରଣ କରିଥିଲେ। ତେବେ ତାଙ୍କର ସ୍ୱପ୍ନ ଥିଲା ଏହାକୁ ଏକ ବିମାନ ବନ୍ଦରରେ ପରିଣତ କରିବା ପାଇଁ, ଯାହା ରାଜ୍ୟ ସରକାରଙ୍କ ସହଯୋଗ ଓ କେନ୍ଦ୍ର ସରକାରଙ୍କ ପ୍ରତ୍ୟକ୍ଷ ସହଯୋଗରେ ସଫଳ ହୋଇପାରିଛି।
ଏଠିକି ଆଡମିନିଷ୍ଟ୍ରେଟିଭ୍ ଇନଚାର୍ଜ ହିସାବରେ ହେଇକି ଆସିଛି। ଆଙ୍କର ଆକୋମୋଡେସନ୍, ଆଙ୍କର ଫ୍ଲାଇଂ, ଆଙ୍କର ଫେସିଲିଟି ସବୁ ମ୍ୟାନେଜ୍ କରିବା ପାଇଁ ମୁଁ ଆସିଛି। ଏଇଠି ଆମେ ଚାରିଟା ଜାହାଜ ପ୍ଲସ୍ 30 ଜଣ, 20 ଜଣ ଲୋକ, ଇଞ୍ଜିନିୟର୍ସ, ପାଇଲଟ୍ସ ସମସ୍ତଙ୍କୁ ନେଇକି ଆସିଛୁ। ଏକୋମୋଡେସନ୍ ଯଦିଓ ଆମର ଷ୍ଟାଣ୍ଡାର୍ଡ଼ର ନାହିଁ, କିନ୍ତୁ ଏଠି ଲୋକାଲ୍ ଆମେ ହାୟର କରି ଏମାନଙ୍କୁ ଟ୍ରେନିଂ କରାଉଛୁ। ଅଲମୋଷ୍ଟ ଟ୍ରେନିଂ ବହୁତ ଭଲ ଚାଲିଛି, କାହିଁକିନା ଏଇଠି ଯେଉଁ ପ୍ରକାର ଫେସିଲିଟିସ୍ ଆମକୁ ଏୟାରପୋର୍ଟରେ ମିଳୁଛି, ସେଇଟା ଆମ ପାଇଁ ସଫିସିଏଣ୍ଟ ହେଉଛି। ତେଣୁ ଆମେ ପ୍ରତିଦିନ ସମସ୍ତଙ୍କୁ ପିଲାଙ୍କୁ ନେଇକି ଚାରିଟା ଜାହାଜରେ 25 ଘଣ୍ଟାରୁ 30 ଘଣ୍ଟା କରିପାରୁଛୁ। 3-4 ଦିନ ପରେ ଆମେ ଆଉଥରେ ପଳେଇଯିବୁ, ଆଉଥରେ ପୁଣି ଏଠିକି ଆସି ଆଉଥରେ ଟ୍ରେନିଂ କରିବୁ। ଇନ୍ ଫ୍ୟୁଚର୍ ଧୀରେ ଧୀରେ ଏଠିର ଫ୍ରିକ୍ୱେନ୍ସିଟା ବଢ଼ିବ। ଆଉ ଗଭର୍ଣ୍ଣମେଣ୍ଟ ଫେସିଲିଟିସ୍ ଯଦି ଯେତେବେଳେ କମ୍ପ୍ଲିଟ୍ ହେବ, hangar, buildings, training room, hostels, ଏଗୁଡ଼ା ସବୁ ହେଲା ପରେ ଅଲ୍ଟିମେଟଲି ଏଇଠୁ ସବୁବେଳେ ଫ୍ଲାଇଂ ଆରମ୍ଭ ହେବ।
This is Birasal base, ଯେଉଁଟା ଆମର ସେକେଣ୍ଡ ବେସ୍। ମେନ୍ ବେସ୍ ହେଉଛି ଭୁବନେଶ୍ୱର। ଆଣ୍ଡ ଏଇ ବେସ୍ର ମେନ୍ ଆମର ଯେଉଁ ପର୍ପସ୍ ହେଉଛି ଯେତେ ଶୀଘ୍ର ଆମେ ଫ୍ଲାଇଂ ସାରିପାରିବା, କାହିଁକି ଫ୍ଲାଇଂ ସାରିବା ପାଇଁ ଆମକୁ 200 ଆୱାର୍ସର ଦରକାର ଅଛି ଆଉ ତାହା ପାଇଁ we need to fly regularly. In Bhubaneswar ଯେଟା ଆମର ମେନ୍ ଅସୁବିଧା ହେଉଥିଲା କି traffic, which is anyway good for Bhubaneswar that many people are travelling from Bhubaneswar by air, but ଆମେ ଯେତେବେଳେ ଶିଖିବା ଟାଇମ୍ରେ ଆସୁଛେ, so they are getting the priority to fly off instead of we are getting the priority to learning. So ସେଇଥିପାଇଁ ଆମେ ଏଇ ବେସ୍ଟା ଯେ ଆରମ୍ଭ ହେଲା, ଏଟାରେ ଆମେ ଦେଖୁଛେ ଆଉ ଭେରି ମଚ୍ ହୋପଫୁଲ୍ କି ଏଠି ଫ୍ଲାଇଂ ଶୀଘ୍ର ହେବ। ଦ ରିସେଣ୍ଟ ଥିଙ୍ଗ is କାଲି ଯେମିତି ଆମେ almost everybody, we got one hour of flying, so which is a good thing which we could not get in Bhubaneswar. So ସେଇଥିପାଇଁ this is a good hope and we are hoping to complete our CPL as soon as possible. Let's see.
ଗତିର ଏହି ବିମାନ ପ୍ରଶିକ୍ଷଣ କେନ୍ଦ୍ର ରାଜ୍ୟ ତଥା ରାଜ୍ୟ ବାହାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଇଲଟ ପ୍ରଶିକ୍ଷଣ ନେବାର ଏକ ପ୍ରେରଣା ଯୋଗାଇ ପାରିଛି। ପ୍ରଥମ ବ୍ୟାଚରେ 15 ଜଣ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଇଥିବା ବେଳେ ଦ୍ୱିତୀୟ ବ୍ୟାଚରେ 21 ଜଣ ଛାତ୍ରଛାତ୍ରୀ 4 ଦିନ ବ୍ୟାପୀ ପ୍ରଶିକ୍ଷଣ ନେଉଛନ୍ତି। ବିରାଶାଳରେ ପରିବେଶ ଓ ଜଳବାୟୁ ଭୁବନେଶ୍ୱର ଅପେକ୍ଷା ଭଲ ଥିବା କହିଛନ୍ତି ଟ୍ରେନିଂ ପାଇଲଟ। ରାଜ୍ୟରେ ଗତିର ଭୁବନେଶ୍ୱରର ବିଶାଳ ଓ ବଲାଙ୍ଗୀରଠାରେ ପାଇଲଟ ପ୍ରଶିକ୍ଷଣ କେନ୍ଦ୍ର ରହିଛି। ତେବେ ବିରାଶାଳଠାରେ ଥିବା ପୃଥିବୀର ଲେଟେଷ୍ଟ ଚାରିଟି ଏୟାରକ୍ରାଫ୍ଟ VT IAT, VT TED, VT UW, VT ANF pilot ପ୍ରଶିକ୍ଷଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉଡ଼ାଣ ଭରିବା କାର୍ଯ୍ୟରେ ବ୍ୟବହାର କରାଯାଇଛି। ଦୈନିକ ଗୋଟିଏ ବିମାନ ପ୍ରାୟ 5ରୁ 8 ଘଣ୍ଟା ଉଡ଼ାଣ ଭରିବା କାର୍ଯ୍ୟରେ ନିୟୋଜିତ କରାଯାଉଛି। ଏହି ଏୟାରକ୍ରାଫ୍ଟ ଘଣ୍ଟା ପ୍ରତି ପର ଲିଟର 18ରୁ 20 କିଲୋମିଟର ଯାଉଥିବା ଗତିର ଅଧିକାରୀ ସୂଚନା ଦେଇଛନ୍ତି। ଜଣେ ଟ୍ରେନିଂ ପାଇଲଟ ପାଇଁ ପ୍ରାୟ 200 ଘଣ୍ଟାରେ ଯେଉଁ କୋର୍ସ ରହିଛି, ତାହା ବିରାଶାଳ ଭଳି ଏୟାର ଟ୍ରାଫିକ୍ ଫ୍ରି ସ୍ଥାନରେ ଛାତ୍ରଛାତ୍ରୀମାନେ ନିଜ ଶୀଘ୍ର ପୂରଣ କରିବା ପାଇଁ ସହଜରେ ଉଡ଼ାଣ ପ୍ରଶିକ୍ଷଣ ନେଇପାରିବେ ବୋଲି ଜଣାପଡ଼ିଛି।
ଏଇ ଆମର ଟ୍ରେନିଂ ସ୍କୁଲ ଯେଉଁ ଅଛି ବିରାଶାଳ, ବିରାଶାଳରେ ଯେଉଁ ପ୍ଲେନ୍ ଆସିଛି, ସେଇଟା ଟ୍ରେନିଂ ଦେଉଛନ୍ତି। ସେଇଟା ଆମେ ସଜାଗ ହେଇକି ରହିଛୁ। କୌଣସି ପ୍ରକାର ଇନସିଡେଣ୍ଟ ପାଇଁ ଆମେ ତିଆର ହେଇକି ରହିଛୁ। କୌଣସି ପ୍ରକାର ଇନସିଡେଣ୍ଟ ହେଲେ ଆମେ ତା ସୁରକ୍ଷା ପାଇଁ ଠିଆ ରହିଛୁ ସବୁବେଳେ।
ट्रेनिंग बहुत बढ़िया चल रहा है। खासकर ये बेस जब से हमें बिरासल मिला तो एक्सपेडाइट हो गया, काफ़ी तेज़ी आ गई। मैक्सिमम एफर्ट हम लोग डालते हैं। आप तो देख ही रहे, मॉर्निंग से लेके इवनिंग तक चल रहा है। मैक्सिमम एफर्ट बच्चे का जितनी जल्दी हो जाए और जिस हिसाब से वैकेंसीज आ रही है, रिक्वायरमेंट बढ़ रही है, उस हिसाब से बच्चे रिक्वायरमेंट को मीट करेंगे और अपना कैरियर सेटल करेंगे। इन्वायरमेंट बहुत बढ़िया है, शांति है, बिल्कुल अच्छा है। वेदर भी हमें ठीक मिल रहा है यहाँ पे इन कंपेरिजन टू भुवनेश्वर।
ये जगह अच्छी है।
ଦେଶରେ ଏଭିଏସନ୍ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଉଡ଼ାଣ ବ୍ୟବସ୍ଥା ଏବଂ ରାଜ୍ୟ ସରକାରଙ୍କ ଟ୍ରେନିଂ ପାଇଲଟ ପାଇଁ ଗତିରେ ଯେଉଁ ପ୍ରୟାସ, ତାହା ଅବିଶ୍ୱସନୀୟ। ସାରା ବିଶ୍ୱରେ ଏୟାରକ୍ରାଫ୍ଟରେ ଶତକଡ଼ା 20 ଭାଗ ଗ୍ରୋଥ୍ ହୋଇଥିବା ବେଳେ ଭାରତରେ ଶତକଡ଼ା 40 ଭାଗ ଗ୍ରୋଥ୍ ହୋଇଥିବା ଗତି ତରଫରୁ ସୂଚନା ମିଳିଛି। ତେବେ ୟଙ୍ଗ ଜେନେରେସନ୍ ପାଇଁ ଉଡ଼ାଣ କ୍ଷେତ୍ରରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତାଳଚେର ଅଞ୍ଚଳର ପ୍ରଦୂଷଣ ଭୟାବହତା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରକାଶିତ ସାପ୍ତାହିକ ସମ୍ବାଦପତ୍ର କଳାନାଗ ପକ୍ଷରୁ ତାଳଚେରର ପ୍ରଦୂଷଣ, ଏହାର କାରଣ ଓ ଏହାର ନିରାକରଣ ସମ୍ପର୍କରେ ସ୍ଥାନୀୟ ପଞ୍ଚାୟତ ସମିତି ସଭାଘରଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅତିଥିମାନେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ ତାଳଚେର ଓକିଲ ସଂଘର ସଭାପତି ରଣଜିତ ଘୋଷ ଯୋଗଦେଇ ତାଳଚେରରେ ହେଉଥିବା ବାୟୁ ଏବଂ ଜଳ ପ୍ରଦୂଷଣ ମାତ୍ରା ସୀମା ଟପି ଯାଇଥିଲେ ମଧ୍ୟ ତାଳଚେରବାସୀଙ୍କ ଅତ୍ୟଧିକ ସହନଶୀଳତା କ୍ଷମତା ପାଇଁ ପ୍ରଦୂଷଣ ଏଠାରେ ହାର ମାନିଛି। ଆମ୍ଭେମାନେ ପ୍ରଦୂଷଣକୁ ସମର୍ଥନ ଦେଉଥିବାରୁ ଆଜି ପର୍ଯ୍ୟନ୍ତ ଧୂଳି ଧୂଆଁରେ ଚଳି ଆସୁଛନ୍ତି। ଏହାକୁ ରୋକ ଲଗାଇବାରେ ଦାୟିତ୍ୱ ପ୍ରତ୍ୟେକ ଜନସାଧାରଣଙ୍କ କର୍ତ୍ତବ୍ୟ ହେବା ଉଚିତ ଏବଂ ଆମ୍ଭେ ସମସ୍ତେ ମିଳିମିଶି ଏ ନୀରବ ହତ୍ୟାକାରୀ ପ୍ରଦୂଷଣ ଭୂତାଣୁକୁ ରୋକିବା ପାଇଁ ଯୋଜନା କରିବା ଉଚିତ। ମୁଖ୍ୟ ବକ୍ତା ଭାବରେ ଦୈନିକ ସମ୍ବାଦର ସାମ୍ବାଦିକ ଦୀପକ କୁମାର ପ୍ରଧାନ କହିଲେ ଯେ ଆମ୍ଭେମାନେ ସମସ୍ତେ ତାଳଚେରରେ ବଢ଼ୁଥିବା ବାୟୁ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣ ପାଇଁ ଦାୟୀ, କାରଣ ନିଜର ସାମାନ୍ୟ ଖର୍ଚ୍ଚ ବଞ୍ଚାଇବାକୁ ଯାଇ ଆମ୍ଭେମାନେ ପ୍ରତ୍ୟେକ ଦିନ ଯେଉଁ କଞ୍ଚା କୋଇଲାକୁ ଜାଳେଣୀ ଭାବରେ ବ୍ୟବହାର କରୁଛନ୍ତି, ତାହା ନିଜ ପରିବାରର ସଦସ୍ୟ, ଶିଶୁ ଓ ବୟୋଜ୍ୟେଷ୍ଠଙ୍କ ସମେତ ଆମ୍ଭ ପଡ଼ୋଶୀମାନେ କୋଇଲା ଧୂଆଁରେ ମିଶ୍ରିତ ବିଷାକ୍ତ ବାଷ୍ପକୁ ଗ୍ରହଣ କରିବା ଦ୍ୱାରା ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।